ଇଚ୍ଛା ଯୁଆଡ଼େ ସେ ଗାଁ ଆଡ଼େ ମୁହାଁ ହେଇଛି। ଗାଇସ୍, ବହୁତ ଖତରନାକ ହାତୀ। ବର୍ତ୍ତମାନ ମୁଁ ଆପୁଛି ଆପଣଙ୍କ ହାତୀଟା ଏଇଠି ବୁଲିବ, ସାଙ୍ଗେ ସାଙ୍ଗେ ତମକୁ ଧରିବ, ଜାଣିଛ କି ନାଇଁ? ଗାଇସ୍, ବହୁତ ଖତରନାକ ହାତୀ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଯେ ପୁରା ପାଖରେ ଅଛି ହାତୀଟା। ଲୋକ ସବୁ ଏଇଠି ଦେଖୁଛନ୍ତି। ତ ଚାଲନ୍ତୁ ଯିବା ଏବେ ହାତୀ ଦେଖିବା। ଗାଇସ୍, ହାତୀ ଦେଖନ୍ତୁ, ଗ୍ରାମବାସୀ ମାନେ କେମିତି ହାତୀ ଦେଖୁଛନ୍ତି। କୁଆ ଗଲା, କୁଆ ଗଲା ହାତୀଟା? ବାପରେ! ଗାଇସ୍, ମୁଁ ଜୁମ୍ କରିଦଉଛି। ଡାକ, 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 ସୁଭାଷ ଭାଇ ଡାକ। ଗାଇସ୍, ଦେଖିପାରୁଥିବ, ଓ କେଡ଼େ ବଡ଼ ହାତୀ ହେଇଛି। ଛେଳି ଗୁରା ସବୁ ଏଠି ଯାଉଛନ୍ତି ଆଣ୍ଡ ଲୋକ ଏଇଠି ଦେଖନ୍ତୁ କେତେ ଗଦା ହେଇଛନ୍ତି ହାତୀ ଦେଖିବେ ବୋଲି। ସେ ଇଆଡ଼େ ଅନଉଛି, ଅନଉଛି, ଅନଉଛି ଇଆଡ଼େ। ଗଲା, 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 କୁଆଡ଼େ ଗଲା? ତା ମନ ଇଚ୍ଛା ଯୁଆଡ଼େ ସେ ଗାଁ ଆଡ଼େ ମୁହାଁ ହେଇଛି, ଗାଁ ଆଡ଼େ ଯିବ ବୋଧେ ଆଉ। ସେ ଚିଲେଇଲେଣି ସିଆଡ଼େ। ଗାଇସ୍, ଦେଖିପାରୁଥିବେ ହାତୀଟା ପୁରା ପାଖରେ ଅଛି। ଗାଇସ୍, ଆମେ ଏଠି ସବୁ ହାତୀ ଦେଖୁଛୁ। ବାପରେ, କେତେ ବଡ଼ ହାତୀ! ଦେଖିଦଉଛି ଆପଣଙ୍କୁ ହାତୀଟା ଏଇଠି। ଲୋକ ସବୁ ପଳେଇଲେ। ତମେ ଦେଖିନ? ତମ ଘର କୋଉଠି? ତମେ ତ ଡେଲି ଦେଖୁଥିବ ହାତୀ ଘର ପାଖରେ ନା? ଜଙ୍ଗଲଟା ଘର ପାଖରେ ନା। ଗାଇସ୍, ଦେଖନ୍ତୁ କେଡ଼େ ବଡ଼ ହାତୀ। ବାପରେ। ବାସ୍ ଏତିକି, ଆଉ ଯାଇ ହବନି ପାଖକୁ, ଆଉ ପାଖକୁ ଯାଇ ହବନି। ସେ ଜାଣି ଶୁଣିକି ପଛ କରିକି ଠିଆ ହେଇଛି। ତମେ ଯିବ ମାନେ ବାଟାସ୍ କିନ୍ତୁ ଧରିବ, ବୁଲିବ, ସାଙ୍ଗେ ସାଙ୍ଗେ ତମକୁ ଧରିବ, ଜାଣିଛ କି ନାଇଁ? କ'ଣ କହିଲ? ଏ ବୋପା ମା! ଗାଇସ୍, ସମସ୍ତେ ଠିଆ ହେଇକି ଦେଖୁଛନ୍ତି ହାତୀ।